ଜୟଗୁରୁ। ସାଧକ ଜୀବନ, ଜ୍ୟୋତିର୍ମୟ ଜଗତ। କିଛିଦିନ ଏହିପରି ଭାବରେ ଅତିବାହିତ ହେବା ପରେ ଦିନେ ହଠାତ୍ ନଳିନୀକାନ୍ତଙ୍କୁ ସାରା ଜଗତଟି ଜ୍ୟୋତିର୍ମୟ ଦେଖାଗଲା। ଯେଉଁ ଆଡ଼କୁ ଚାହିଁଲେ ସେ ଆଡ଼ ସୁନା ରଙ୍ଗ ଭଳି ଦିଶିଲା। ରାତ୍ରରେ ଶୋଇବା ମଧ୍ୟ ସବୁଆଡ଼ ଦିନ ପରି ସୁନାରଙ୍ଗ ଦେଖାଗଲା। ଆଖି ବୁଜିଲେ ଜଗତ ଯେପରି ଦେଖାଗଲା, ମେଲା କଲେ ମଧ୍ୟ ସେହିପରି ଦେଖାଗଲା। ତେଣୁ ଦିନ ରାତି ଯେ କେତେବେଳେ ହୁଏ, ସେ ତାହା କିଛି ବୁଝିପାରିଲେ ନାହିଁ। ତାଙ୍କୁ ଜଗତଟା ଏକା ପ୍ରକାରର ସୁନ୍ଦର ବୋଧ ହେଲା। ଏହିପରି ଅବସ୍ଥାରେ ସେ ପୁଣି କାଶୀ ଯାତ୍ରା କଲେ। କାଶୀରେ ଉପସ୍ଥିତ ହୋଇ ସେ ଦେଖିଲେ ଯେ ସମସ୍ତ ସ୍ୱର୍ଣ୍ଣମୟ। ସୁନାର କାଶୀ ବାସ୍ତବିକ ସ୍ୱର୍ଣ୍ଣବର୍ଣ୍ଣ। ଏହିପରି କିଛିଦିନ ଗଲା ପରେ ଏ ଅବସ୍ଥାଟା ତାଙ୍କୁ ବଡ଼ ଖରାପ ଲାଗିଲା। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଏ ଅବସ୍ଥା ଗଲା ନାହିଁ। ଦିନେ ମଣିକର୍ଣ୍ଣିକା ଘାଟରେ ଜଣେ ସାଧୁଙ୍କ ପାଦ ଛୁଇଁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ତାଙ୍କର ଏ ଅବସ୍ଥା ହଠାତ୍ ଦୂର ହୋଇଗଲା। ଏହାକୁ ସାଧୁଙ୍କର ମାହାତ୍ମ୍ୟ ବୋଲି ବୁଝିପାରି ନଳିନୀକାନ୍ତ ସେ ସାଧୁଙ୍କୁ ଏହି ଅବସ୍ଥାର କାରଣ ପଚାରିଲେ। ମାତ୍ର ସାଧୁ ନଳିନୀକାନ୍ତଙ୍କ ସେ କୌଣସି ଉତ୍ତର ଦେଇ ନ ପାରିବାରୁ ତାଙ୍କର ମନ ବିଶେଷ ଖରାପ ହୋଇଗଲା। ସେ ପରବର୍ତ୍ତୀ କାଳରେ ଜାଣିଲେ ଯେ ନିଜ ଗୁରୁ ବ୍ୟତୀତ ଅନ୍ୟ ସନ୍ନ୍ୟାସୀଙ୍କୁ ଦୂରରୁ ପ୍ରଣାମ କରିବା ଉଚିତ। ପାଦ ଛୁଇଁ ପ୍ରଣାମ କଲେ ଭଲ ବା ମନ୍ଦ ହୋଇପାରେ। ତତ୍ପରେ ସେ ନାନା ସ୍ଥାନରେ ଗୁରୁ ଅନ୍ୱେଷଣ କରିବାକୁ ଲାଗିଲେ। ମଝିରେ ମଝିରେ 2-3 ଦିନ ପର୍ଯ୍ୟନ୍ତ କିଛି ଖାଇବାକୁ ମିଳେ ନାହିଁ। କେତେଥର କ୍ଷୁଧା ସମ୍ଭାଳି ନ ପାରି ସେ କାଦୁଅ ଖାଇ ପାଣି ପିଇ ରହନ୍ତି। ସେତେବେଳେ ତାଙ୍କର ଦେହ ପ୍ରତି ଆଦୌ ନଜର ନଥିଲା। ମୁଣ୍ଡର ବାଳ ସବୁ ଜଟାବାନ୍ଧା ଯାଇଥିଲା। ଧୂଳିମାଟି ଲାଗି ମୁଣ୍ଡର ବାଳ ଏପରି ହୋଇଥିଲା ଯେ ଲୋକେ ଦେଖିଲେ ପାଗଳ ବୋଲି ମନେ କରୁଥିଲେ। ଜ୍ଞାନୀଗୁରୁ ପ୍ରାପ୍ତି। ନଳିନୀକାନ୍ତ କାଶୀରୁ ଫେରିଆସି ନାନା ସ୍ଥାନରେ ପରିଭ୍ରମଣ କରି ଶେଷରେ ଆଜମୀରାରେ ଅବସ୍ଥାନ କରିବାକୁ ଲାଗିଲେ। ସେଠାରେ ଥିବା ପ୍ରବାସୀ ବଙ୍ଗାଳୀମାନେ ତାଙ୍କୁ ଦେଖି ବଡ଼ ଆନନ୍ଦ ଅନୁଭବ କଲେ। ନଳିନୀକାନ୍ତ ମଧ୍ୟ ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କଲେ। ଦିନେ ସେ ଶୁଣିଲେ ଯେ ନିକଟରେ ଜଣେ ସାଧୁ ଧର୍ମ ବିଷୟରେ ବକ୍ତୃତା ଦେବେ। ସେ ବନ୍ଧୁମାନଙ୍କୁ ସେଠାକୁ ଯାଇ ବକ୍ତୃତା ଶୁଣିବାକୁ ଅନୁରୋଧ କଲେ। ପ୍ରବାସୀ ବଙ୍ଗାଳୀମାନେ ସେଠାରେ ସରକାରୀ ଉଚ୍ଚ ପଦରେ ଆସୀନ ହୋଇ ପ୍ରଭୁତ୍ୱ କରୁଥାନ୍ତି। ସୁତରାଂ ହିନ୍ଦୁସ୍ଥାନୀ ସାଧୁଙ୍କ ବକ୍ତୃତା ଶୁଣିବାକୁ ସେମାନେ ରାଜି ହେଲେ ନାହିଁ। ଏପରିକି ନଳିନୀକାନ୍ତଙ୍କୁ ସେଠାକୁ ଯିବାକୁ ମଧ୍ୟ ନିଷେଧ କଲେ। ନଳିନୀକାନ୍ତ କିନ୍ତୁ କୌଣସି କଥା ନ ଶୁଣି ସେଠାରେ ଯାଇ ଉପସ୍ଥିତ ହେଲେ। ଦୂରରୁ ଦେଖିଲେ ଜଣେ ଜଟାଜୂଟମଣ୍ଡିତ ସାଧୁ ବକ୍ତୃତା ଦେଉଛନ୍ତି। ଆଉ ଟିକିଏ ଅଗ୍ରସର ହୋଇ ନଳିନୀକାନ୍ତ ଚମକି ପଡ଼ିଲେ। ସେ ଦେଖିଲେ ଯେ ଯେଉଁ ସନ୍ନ୍ୟାସୀ ତାଙ୍କୁ ସ୍ୱପ୍ନରେ ବିଳମ୍ବରେ ଏକାକ୍ଷରୀ ମନ୍ତ୍ର ପ୍ରଦାନ କରି ଅଦୃଶ୍ୟ ହେଉଥିଲେ, ସେହି ସାଧୁ ସେଠାରେ ବକ୍ତୃତା ଦେଉଛନ୍ତି ଓ ହଜାର ହଜାର ଲୋକ ତାଙ୍କ କଥା ଶୁଣୁଛନ୍ତି। ନଳିନୀକାନ୍ତ ଚିହ୍ନିଲେ, ଗୁରୁ ପାଇଲେ, ଗୁରୁ ପାଇଲେ ବୋଲି ଚିତ୍କାର କରି ସହସ୍ର ଲୋକଙ୍କ ଭିତରେ ଦେଇ ଧାଇଁ ଯାଇ ସାଧୁଙ୍କ ଚରଣ ତଳେ ମୂର୍ଚ୍ଛିତ ହୋଇ ପଡ଼ିଲେ। ବକ୍ତୃତା ବନ୍ଦ ହୋଇଗଲା। ନଳିନୀକାନ୍ତଙ୍କ ବାହ୍ୟଜ୍ଞାନ ଫେରିଆସିବା ପରେ ସେ ଦେଖିଲେ ଯେ ତାଙ୍କ ସମ୍ମୁଖରେ ଦୁଇଟି ଚେଲା ଓ ଉକ୍ତ ସାଧୁ ଦଣ୍ଡାୟମାନ। ସାଧୁ କହିଲେ, କ'ଣ ମାଗୁଛୁ? ନଳିନୀକାନ୍ତ ଜବାବ ଦେଲେ, ଆପଣଙ୍କ ସଙ୍ଗରେ ଯାଇ ସାଧୁ ଜୀବନ ଯାପନ କରିବି। ସାଧୁ ରୁକ୍ଷସ୍ୱରରେ କହିଲେ, ନା, ବଙ୍ଗାଳୀ ଭୋଗୀ ଜାତି ସାଧୁ ହୋଇପାରିବେ ନାହିଁ। ସେତେବେଳେ ନଳିନୀକାନ୍ତ କୁମୀରା ଗୃହ ଭିତରେ ସାଧୁଙ୍କର ଦର୍ଶନଲାଭ ଓ ତାଙ୍କଠାରୁ ମନ୍ତ୍ରପ୍ରାପ୍ତି ବିଷୟକ ସମସ୍ତ ଘଟଣା ଯଥାଯଥ ବର୍ଣ୍ଣନା କରି କୃପାଭିକ୍ଷା କଲେ। ସବ୍ ଝୁଟା ବାତ୍ ହୈ, ଭାଗୋ, ସାଲା ମଛଲିଖୋର କହି ସାଧୁ ଦୀର୍ଘ ପଦକ୍ଷେପରେ ସେଠାରୁ ପ୍ରତ୍ୟାବର୍ତ୍ତନ କଲେ। ଚେଲା ଦୁହେଁ ଲୋଟା କମ୍ବଳ ଧରି ତାଙ୍କ ପଛେ ପଛେ ଚାଲିଲେ। ନଳିନୀକାନ୍ତ ସାଧୁଙ୍କ ନିଷେଧ ସତ୍ତ୍ୱେ ସେମାନଙ୍କୁ ଅନୁସରଣ କଲେ। ଆଶ୍ରମ ଜୀବନ। ସେ ସାଧୁଙ୍କର ନାମ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ।
ପୁଷ୍କର ତୀର୍ଥରେ ତାଙ୍କର ଆଶ୍ରମ। ନଳିନୀକାନ୍ତ ସେଠାରେ ଉପସ୍ଥିତ ହେଲାକ୍ଷଣି ସଚ୍ଚିଦାନନ୍ଦ ପୁଣି ନାନା ଅକଥ୍ୟ ଭାଷାରେ ଗାଳି ଦେଇ ତାଙ୍କୁ ସେଠାରୁ ତଡ଼ିଦେବାକୁ ଚେଷ୍ଟା କଲେ। ମାତ୍ର ନଳିନୀକାନ୍ତ ଏଥିରେ ବିଚଳିତ ନ ହୋଇ ସେଠାରେ ରହିଲେ ଓ ଆଶ୍ରମର କଠୋର ନିୟମ ସଂଯମରେ ନିଜକୁ ଅଭ୍ୟସ୍ତ କରିବାକୁ ଲାଗିଲେ। ସେ କାଠ ହାଣିବା, ବାସନ ମାଜିବା, ଘାସ କାଟିବା, ରନ୍ଧନ କରିବା ଇତ୍ୟାଦି ଯାବତୀୟ କାର୍ଯ୍ୟ କରି ଓ ପ୍ରତ୍ୟହ ସାଧୁଙ୍କର ଅକଥ୍ୟ ବାକ୍ୟବାଣ ସହ୍ୟ କରି ତାଙ୍କର କୃପା ଆକର୍ଷଣ କରିବାକୁ ଚେଷ୍ଟା କଲେ। ଆଶ୍ରମର ଆହାର୍ଯ୍ୟ ଥିଲା ଖଟା ଆଉ ମାଠା ସହିତ ରୁଟି। ଖଟା ଆଉ ମିଠା ସହିତ ରୁଟି। ଗୋରୁ ଯେପରି କୁଣ୍ଡା ଖାଆନ୍ତି, ସେହିପରି କୁଣ୍ଡାରେ ଏ ରୁଟି ତିଆରି ହୁଏ। ଖଟା ଅର୍ଥାତ୍ ଲଙ୍କାର ତୀବ୍ର ରାଗ ସହିତ ଖଟା ମାଠା ଅର୍ଥାତ୍ ଘୋଳ ଦହି। ଏହା ବ୍ୟତୀତ ଅନ୍ୟ କୌଣସି ପ୍ରକାର ଆହାର୍ଯ୍ୟର ବ୍ୟବସ୍ଥା ସେଠାରେ ନଥିଲା। ଜଣେ ବିଳାସୀ ବଙ୍ଗାଳୀ ଯୁବକଙ୍କ ପକ୍ଷରେ ଏପରି କଠୋର ଜୀବନଯାପନରେ ଅଭ୍ୟସ୍ତ ହେବା ଯେ କି କଷ୍ଟସାଧ୍ୟ, ତାହା ଆଧୁନିକ ସନ୍ନ୍ୟାସୀ, ବ୍ରହ୍ମଚାରୀ ଓ ଗୃହସ୍ଥମାନଙ୍କର ଚିନ୍ତା କରିବାର ବିଷୟ।